ମୁଁ ଆଜି ମୋ ମା ମୋ ଗର୍ଭକୁ ଶାନ୍ତ ଖାଇବି ଗୋଟାକେ ଗୋଟା ପରେ ନର ମାଂସ ଭକ୍ଷଣ କରିବି। ଖାଇବି ନର ମାଂସ ଭକ୍ଷଣ କରିବି। ଯା ଦେଖେ ସେ ଦୁଇ ଜଣ ଗଲେ କେଉଁଆଡ଼େ?
ଜାନକୀ, ଦେଖ ପ୍ରିୟେ, କି ସୁନ୍ଦର ଅତ୍ରି ମୁନିଙ୍କ ଆଶ୍ରମ, କି ସୁନ୍ଦର ସତେ। ଅତ୍ରି ମୁନିଙ୍କ ପତ୍ନୀ ଧର୍ମମାତା ଅନୁସୂୟାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହ ବସେ ତାଙ୍କରି ଆଶ୍ରମେ କିଛି ଦିନ କଟିଗଲା ଆମ୍ଭ।
କିନ୍ତୁ ପ୍ରଭୁ, ଏଇ ବନସ୍ତ ମଧ୍ୟରେ ବୁଲି ବୁଲି ମୁଁ ବହୁତ ଥକି ଗଲିନି। ଆସନ୍ତୁ ନା ପ୍ରଭୁ, ଏଇ ଶୀତଳ ତରୁ ଛାଇ ତଳେ କିଛି କ୍ଷଣ କରିନା ବିଶ୍ରାମ, ତାପରେ ଚାଲିଯିବା ଆମେ ଆମ ଗନ୍ତବ୍ୟ ଅଭିମୁଖେ।
ତେବେ ଆସ ମୋ ପ୍ରିୟେ, ଆସ।
ଚାଲନ୍ତୁ ନା ପ୍ରଭୁ।
କରିବି, ଖାଇବି ନର ମାଂସ। ଆଜି ଆନନ୍ଦ, ମହାନନ୍ଦ। ବହୁଦିନ ପରେ, ବହୁଦିନ ପରେ ନର ମାଂସ ଭକ୍ଷଣ କରି ମୁଁ ମୋ ଭୂକର୍ପକୁ ଶାନ୍ତ କରିବି। ଖାଇବି, ପ୍ରାଣ ଭରି ଖାଇବି।
ଭାଇ, ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି?
ଚିନ୍ତା କର ନାହିଁ ଲକ୍ଷ୍ମଣ,
ଏ ଦୁଇଟା ବିରକାର ରହସ୍ୟ।
ସୁର ନର ଯକ୍ଷ ରକ୍ଷସ କେହି ଆସୁନା କାହିଁକି? ନିଶ୍ଚୟ ବାଣେ ମୋର ହୋଇବ ନିଧନ।
ଆରେ ମୁଁ ଖାଇବି ରେ। ତୁମ ମୁନିଙ୍କର ମାଂସ ଖାଇ ପରିତୃପ୍ତ କରାଇବି ଉଦର ମୋହର।
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ପଡ଼ି ରହିଛି ବହୁ ଦିନରୁ, ସେ କୁବେରଙ୍କ ଅଭିଶାପ।
ପ୍ରଭୁ, କୁବେରଙ୍କ ଅଭିଶାପ ପରେ ସୁଧର୍ମା।
ହଁ ପ୍ରିୟେ, ନର ମାଂସ ଖାଇ ଶରୀରରେ ନାହିଁ ତାର ଜ୍ଞାନ। ଦେଖିଲେ ନର ଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ,
ଚିନ୍ତା କର ନାହିଁ ଲକ୍ଷ୍ମଣ, କାତର ହୁଅ ନାହିଁ ପ୍ରିୟେ। ଆସେ ସେ ରାକ୍ଷସ କରୁଣ ସଙ୍ଗରେ ନିଶ୍ଚୟ ଏକ ବାଣେ ମୋର ହୋଇବ ନିଧନ।
କିଏ କାବାରେ ହଇବ ନିଧନରେ ନିର୍ବୋଧ ମାନବ? ତେବେ ତାହେଲେ କୁହରେ ମାନବ, କେଉଁ ସାହସରେ ପଶି ଏହି ବନ ଗର୍ଭେ ଧରି ସଙ୍ଗେ ରମଣୀକୁ କରୁଛ ବନ ବିହାର? ଆସ, ଏତେ ଦୂରରେ ରହୁଛ କାହିଁକି? ଆସ, ଆସ ବେ।
ସାବଧାନ ଦୁଷ୍ଟ ରାକ୍ଷସ, ବୋଧେ ହୁଏ ଯମପୁର ଆସିଲାଣି ନଗର। ଚିତ୍ରଗୁପ୍ତ ପଛିଲାଣି ଏ ତୋହର ପୁଞ୍ଜି। ମୃତ୍ୟୁ ହୋଇ କରିବାକୁ ଆସିଅଛ ମୃତ୍ୟୁ ସହ ସଂଗ୍ରାମ। ଶୁଣି ରଖେ ମୂର୍ଖ, ଆଜି ସୂର୍ଯ୍ୟଦେବ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ଐରାବତ ଜଳମଗ୍ନ ହେଇପାରେ ଏ ଧରଣୀ ବୁକୁରେ, କିନ୍ତୁ ଏଇ ଶେଷନାଗ ଲକ୍ଷ୍ମଣ ଅସ୍ତ୍ର ନାହିଁ ତୋର ନିସ୍ତାର। ସାବଧାନ ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗି ଦବର ନେଇ ଶ୍ମଶାନ ଶିବ ମୁଖେ।
ନାଟ ତାହେଲେ ଲକ୍ଷ୍ମଣ ଅତି ସୁନ୍ଦର ନାଟି କଲା। ଲକ୍ଷ୍ମଣ କହୁଛି ମତେ ବାଣ୍ଟି ଦବ ସାନ ଶିବ ମୁଖେ।
ବାଣ୍ଟି ଦେବି ତତେ ସାନ ଶିବ ମୁଖେ।
ଆଉ ତୁ
ଯୁଦ୍ଧ ଚାହେଁ।
ଲକ୍ଷ୍ମଣ କହିଲା ମତେ ବାଣ୍ଟି ଦବ ସାନ ଶିବ ମୁଖେ। ତୁ କହୁଛୁ କଣ?
ଜଣଙ୍କୁ ହରି ହରି ବୋଲ କରିବି।
ସତେ ଏ ଜରାସନ୍ଧ ଜାଗର୍ତି ପୂଜା ତୋର।
ଖାଲି ମୋ ସହ ଯୁଦ୍ଧ ଚାହଁ ଦାନବ?
ଯୁଦ୍ଧ ସାଉତ ସାଙ୍ଗେ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ସତେ।
ସତେ।
ସ୍ୱାମୀ, ସାବିତ୍ରୀ, ହେ ଭଗବାନ, ଯେ ପଡ଼ିଲା ଯେଉଁ ରାମ ଦିନେ ତ୍ରିଭୁବନ ବିଜୟୀ ପରଶୁରାମକୁ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ସେ ଏତେ ଶାନ୍ତ ଶୀତଳ କାହିଁକି? ସ୍ୱାମୀ, ତୁମେ ମୋତେ ରକ୍ଷା କର। ସାବିତ୍ରୀ, ତୁମେ ମୋତେ ବଞ୍ଚାଅ।
ତୁମେ କାନ୍ଦ, ପ୍ରାଣ ଭରି କାନ୍ଦ, କିନ୍ତୁ ଏ ଦୁହେଁକୁ ଜମା ଛାଡ଼ିବି ନାହିଁ। ଏ ଦୁହେଁକୁ ନେଇ ମୁଁ ଆକାଶ ମାର୍ଗରେ ହିଁ ଯିବି।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ। ଦୟାକରି ମୋ ସ୍ୱାମୀ ଆଉ ସାବିତ୍ରୀକୁ ତୁମେ ଛାଡ଼ିଦିଅ। ସ୍ୱାମୀ,
କହୁଛି ଯେତେବେଳେ କଣ ଛାଡ଼ିଦବା ପାଇଁ ଏ ଦୁହେଁକୁ ଜମା ଛାଡ଼ିବି ନାହିଁ। କାନ୍ଦ, ଛାତି ଫଟେଇ କାନ୍ଦ, ବାହୁନି ବାହୁନି କାନ୍ଦ, କିନ୍ତୁ ଏ ଦୁହେଁକୁ ଛାଡ଼ିବି ନାହିଁ। ଏ ଦୁହେଁଙ୍କର ମାଂସ ଖାଇବି।
ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ।
ଦେବୀ।
ଏବେ ପୁଣି କାନ୍ଦୁଛ ନାରୀ? ଦେଖିଲା ମାତ୍ରେ କିଏ ବା ନ କାନ୍ଦିବ? କାନ୍ଦ, ଆହୁରି କାନ୍ଦ, କିନ୍ତୁ ଏ ଦୁହେଁକୁ ଜମା ମୁଁ ଛାଡ଼ିବି ନାହିଁ।
ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ। ଦୟାକରି ମୋ ସ୍ୱାମୀ ଓ ସାବିତ୍ରୀକୁ ତୁମେ ଛାଡ଼ିଦିଅ, ନଚେତ୍ ମତେ ମଧ୍ୟ ତୁମେ ଭକ୍ଷଣ କର।
ଠିକ କହିଛ ତୁମେ, ଠିକ କହିଛ ତୁମେ। ତୁମେ ତ ରାଜାର କୁମାରୀ, ଅତି ଅଲିଅଳି ସୁକୁମାରୀ ତୁମେ। ମାରି ତୁମେ ଏଇ ନିର୍ଘଞ୍ଚ ଅରଣ୍ୟରେ ଏକା ରହିବ କିପରି? ଆସ, ଆସ, ତୁମେ ମଧ୍ୟ ଚାଲି ଆସ, ଆସ, ଆସ।
ସୁତର୍ବ ଗନ୍ଧର୍ବ। ମୁଁ ଦିନେ ଅଧମ କୁବେରକୁ କଟୁ କଥା କହିବାରୁ କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ମତେ ଦେଲେ ଅଭିଶାପ। ସେଇଦିନଠାରୁ ପଡ଼ି ରହିଥିଲି ଏଇ ନିର୍ଘଞ୍ଚ ଅରଣ୍ୟରେ। ବହୁତ ଚରଣ ଧରି କହିଲି କୁବେରକୁ ମୁଁ, କିନ୍ତୁ ନ ଶୁଣିଲେ କୁବେର ମୋର ହିତ କଥା। ଶେଷରେ ବହୁବାର କହିଲି ମୁଁ ଯାଇ, କହିଲେ କୁବେର ମତେ, ଯେବେ ଦେଖିବ କୋଦଣ୍ଡ ଧାରଣ ତେବେ ଯାଇ ଶାପ ପାପ ହୋଇବ ଖଣ୍ଡନ। ତୁମେ କଣ ସେଇ ମର୍ଯ୍ୟାଦା ପୁରୁଷ ଗୋଲୋକପତି ବିଷ୍ଣୁ ନାରାୟଣ ପ୍ରଭୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲୋକପତି ବିଷ୍ଣୁ। ଦୁଷ୍ଟ ଦଳନ ଆଉ ଶାନ୍ତି ପ୍ରତିଷ୍ଠା ପାଇଁ ମୋର ଏହି ରାମ ଅବତାର।
ପ୍ରଭୁ ହେ, ପ୍ରଭୁ ହେ, ଶତକୋଟି ପ୍ରଣିପାତେ ଶ୍ରୀ ଚରଣେ ତମ। ଦେଲେ ଆଜ୍ଞା ଯାତ୍ରା କରିବି ମୋ ନିଜପୁରେ ଯାଇ ପ୍ରଭୁ, ଯାତ୍ରା କରିବି ମୋ ନିଜପୁରେ ଯାଇ।
ଯାଅ ହେ ଗନ୍ଧର୍ବ, ସ୍ୱଧାମକୁ ତମ ମୁଁ ଆଶୀର୍ବାଦ କରୁଅଛି।
ପ୍ରଣାମ ଚରଣେ ପ୍ରଭୁ, ପ୍ରଣାମ ଚରଣେ ତମ।
ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ହେ ସ୍ୱର୍ଗଦ୍ୱାର। ରାମଚନ୍ଦ୍ର ରୂପ ତୁମ ଦର୍ଶନ କରି, ଜୟ ରାମ ସୀତାରାମ କୋଦଣ୍ଡଧାରୀ ପ୍ରଭୁ, ଜୟ ରାମ ସୀତାରାମ କୋଦଣ୍ଡଧାରୀ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ହେ ସ୍ୱର୍ଗଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର,
ତେବେ ଚାଲନ୍ତୁ ପ୍ରଭୁ।